ଓଡ଼ିଆ ସିନେ ଜଗତକୁ ଅବହେଳା, ପ୍ରୋତ୍ସାହନ ନାଁରେ ମିଳିଲା ଲଲିପପ୍। ବଜେଟ୍ ନେଇ ନିରାଶ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି। ଦାନା ବାନ୍ଧୁଛି ପୁଞ୍ଜିଭୂତ ଅସନ୍ତୋଷ। ଓଡ଼ିଆ ଅସ୍ମିତା କଥା କହି ରାଜ୍ୟରେ ଶାସନକୁ ଆସିଥିଲା ବିଜେପି ସରକାର। ଆଶା ଥିଲା ଏହି ଅସ୍ମିତାର ବାର୍ତ୍ତାବହ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିଜର ହେବ ଉନ୍ନତି, ବଦଳିବ କଳାକାରଙ୍କ ଦୁର୍ଦ୍ଦିନର ଦିନ। ହେଲେ ଚଳିତ ବଜେଟରେ ସିନେମା ପାଇଁ କିଛି ମିଳିଲାନି। କେବଳ କଳିଙ୍ଗ ଷ୍ଟୁଡିଓ ପାଇଁ ଆସିଲା 20 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ। ରାଜ୍ୟରେ ଏକ ଫିଲ୍ମ ସିଟି ନିର୍ମାଣ କରିବାକୁ ଯୋଜନା, ଯାହାକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅସନ୍ତୋଷ ପ୍ରକାଶ ପାଇଛି। ସିନେ ପ୍ରଯୋଜକ, ସିନେ ସମୀକ୍ଷକ ଓ ମିଡିଆ ପ୍ଲାନରଙ୍କ କହିବା କଥା, ସରକାର ବଜେଟ୍ ଆଣିଲେ ଅଥଚ ଓଡ଼ିଆ ସିନେମାର ଉନ୍ନତି ତଥା ଅନ୍ୟାନ୍ୟ ଦିଗକୁ ଦେଖିଲେ ନାହିଁ। 88 ବର୍ଷ ଓଡ଼ିଆ ସିନେମା ଶିଳ୍ପରେ ଅନେକ ସମସ୍ୟା ରହିଛି। ଏଥିପାଇଁ ଅନେକ ସଂଘ, ଅନୁଷ୍ଠାନ ଓ ବ୍ୟକ୍ତି ନିଜ ନିଜ ସ୍ତରରେ ସରକାରଙ୍କ ସହ ଆଲୋଚନା କରିଥିଲେ। କିଛି ଫଳ ମିଳିଲା ନାହିଁ ବୋଲି କହିଛନ୍ତି ପ୍ରଯୋଜକ ଓ ସମୀକ୍ଷକ।
ଓଡ଼ିଶାରେ ଗୋଟେ ସିନେମା ଶିଳ୍ପ ଏପରିକା ତିଆରି କରାଯାଉ, ସିଟି ତିଆରି କରାଯାଉ, ଯେମିତି ରାମୋଜୀ ସିଟିକୁ ଆମେ ଯାଉଛୁ ସୁଟିଂ କରିବା ପାଇଁ, ସେମିତି ଇଣ୍ଡିଆର ବହୁତ ରାଜ୍ୟରେ ଓଡ଼ିଶାକୁ ଆସନ୍ତୁ ସୁଟିଂ କରିବା ପାଇଁ। ଯଦି ସେଠି 200 କୋଟି ହେଲା ନାହିଁ, ତେଣୁ 20 କୋଟି କ'ଣ ହେବ ତାକୁ ଆପଣ ବିଚାର କରିବେ। ସିନେମା ଶିଳ୍ପ ବା ସିନେମା ସିଟି, ଓଡ଼ିଶାର ଯେଉଁ ଫିଲ୍ମ ସିଟି ତିଆରି ହେଇପାରିବ। ଅଦରୱାଇଜ୍ ଯେମିତି ଗଲା ସରକାରରେ କରାହେଇକି ଅଧା ଅବସ୍ଥାରେ ଅଛି, ଆମେ ବହୁତ ଜିନିଷକୁ ବିରୋଧ କରିଛୁ ଯେ ଏଇ ଜିନିଷକୁ ମୋଡ଼ିଫିକେସନ୍ କରାଯାଉ, ତାହେଲେ ସେ ମୋଡ଼ିଫିକେସନ୍ ହେଇକି ପୁଣି 5 ବର୍ଷ କଟିଯିବ।
କାରଣ ଓଡ଼ିଆ ଫିଲ୍ମ ଡେଭଲପ୍ ନ କଲେ, କଲଚର ଡେଭଲପ୍ ନ ହେଲେ କୌଣସି ଅସ୍ମିତା ତିଆରି ହେଇପାରିବନି। ଖାଲି ଭାଷାକୁ ଧରିକି ଚାଲିବେନି କି ଭାଷାକୁ ନେଇକରି ଯେଉଁ କହୁଛନ୍ତି ଭାଷାର ପରିବର୍ତ୍ତନ କରିଦେବ, ଭାଷା କେଉଁଠି ପରିବର୍ତ୍ତନ ହେବ? ଗୋଟେ ସଂସ୍କୃତି କେମିତି ଦେଖାଦେବ? ଯଦି ସଂସ୍କୃତି ବଦଳାଇବାର ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ଦୃଷ୍ଟି ଦିଅନ୍ତୁ। ଏବଂ ମୁଁ ଆଶା କରୁଛି କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ମନୋରଞ୍ଜନ ଶିଳ୍ପ ଯେଉଁଟା ଅଛି ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଆଉ ମନୋରଞ୍ଜନ ଭିତରେ ଯାତ୍ରା ଅଛି, ଆମର ମେଲୋଡ଼ି ଅଛି, ସବୁ ସଂସ୍କୃତିକୁ ତୁମେ ଗୁରୁତ୍ୱ ଦିଅନ୍ତୁ ଏବଂ ଗୋଟେ ଆଲୋକେସନ୍ କରନ୍ତୁ, ଗୋଟେ ସ୍ପେଶାଲ ଆଲୋକେସନ୍ କରନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
200 କୋଟି ପରେ 20 କୋଟି ଦେଇଦେଲେ ଯେ କଳିଙ୍ଗ ଷ୍ଟୁଡ଼ିଓର ଉନ୍ନତି ହେଇଗଲେ ଯେ ସିନେମା ଇଣ୍ଡଷ୍ଟ୍ରିର ଉନ୍ନତି ହେଇଯିବ, ଏ କଥା ଭାବିବା ଭୁଲ। ବ୍ୟକ୍ତିଗତ ଭାବରେ ଯଦି ଆମେ ସ୍ୱାର୍ଥ ରଖି ଏକାଠି ହେବା ତାହେଲେ କୌଣସି ଫାଇଦା ନାହିଁ। ସାମୂହିକ କାମ ପାଇଁ ସାମୂହିକ ଭାବରେ ବିଭିନ୍ନ ଗୋଷ୍ଠୀ କନ୍ଦଳକୁ ଦୂରରେ ରଖିକି ଆମେ ଯଦି ସମସ୍ତେ ଏକତ୍ର ହେବା, ଓଡ଼ିଆ ସିନେମା ଶିଳ୍ପର ସମୃଦ୍ଧି ହେବ।
ଓଡ଼ିଆ ସିନେମା ଜଗତ ପାଇଁ ଏହା ଏକ ନୈରାଶ୍ୟଜନକ ବଜେଟ୍ ବୋଲି କହିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ତେଣୁ ସରକାର ଭଲ ସିନେମା ନିର୍ମାଣ ପାଇଁ 20 କୋଟି ସବସିଡି ବ୍ୟବସ୍ଥା କରିଥିଲେ ଭଲ ହୋଇଥାନ୍ତା। ପୂର୍ବ ସରକାର କଳିଙ୍ଗ ଷ୍ଟୁଡିଓ ପାଇଁ 200 କୋଟି ଦେଇଥିଲେ, ଏବେ ପୁଣି 20 କୋଟି ଦେଇ ସରକାର କାହାର ଉନ୍ନତି କରିବାକୁ ଚେଷ୍ଟା କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ତେଣୁ ଓଡ଼ିଶାରେ ସିନେସିଟି ହେଲେ ମୋତେ କ'ଣ ଲାଭ ହେବ, କି କଳିଙ୍ଗ ଷ୍ଟୁଡ଼ିଓ ଆହୁରି ବଡ଼ ହେଇକରି ତିଆରି ହେଇଗଲେ ମୋତେ କ'ଣ ଲାଭ ହେବ? ତେଣୁ ମୁଁ ଯେହେତୁ ସୋସିଆଲ ମିଡ଼ିଆରେ ରିକ୍ୱେଷ୍ଟ କରିଛି ଆଣ୍ଡ ପ୍ରପୋଜାଲ୍ ପଠେଇଛି ଯେ ସବୁ ଷ୍ଟେଟ୍ ଭଳିଆ ଗୋଟେ ଓଡ଼ିଶା ଫିଲ୍ମ ଫାଇନାନ୍ସ କର୍ପୋରେସନ୍ କରାଯାଉ ସରକାରଙ୍କ ତତ୍ତ୍ୱାବଧାନରେ, ଯେ ଷ୍ଟେଟ୍କୁ ରେକଗ୍ନାଇଜ୍ କର ଯେଉଁମାନେ ଷ୍ଟେଟ୍ର ସିନେମା ଶିଳ୍ପକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ପାମ୍ପର କରୁଛନ୍ତି। ତେଣୁ ଆମେ କାହିଁ ନ କରିପାରିବା? ଯଦି ଓଡ଼ିଶା ସରକାର ସେଇଟାକୁ ଧ୍ୟାନ ଦେବେ ଆଣ୍ଡ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, ତାହେଲେ they will also be getting the national award, gold medal for best film friendly state ନା।
ଓଡ଼ିଆ ଅସ୍ମିତାର କଥା କହି ଓଲିଉଡକୁ ଠକିଥିବାରୁ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ସିନେ କଳାକାର ଓ ପ୍ରଯୋଜକ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।